ସାଲେପୁର ମୁଖ୍ୟ ବଜାର ଦୃଶ୍ୟ ଦେଖିବା ପରେ ପରିମଳ ବ୍ୟବସ୍ଥା ବାବଦରେ କହିବାର ଆବଶ୍ୟକତା ନାହିଁ। କଟକ ଚାନ୍ଦବାଲି ରାଜ୍ୟ ରାଜପଥ କଡ଼ରେ ଡ୍ରେନ୍ ଅଛି, କିନ୍ତୁ ବଜାରରୁ ଜଳ ନିଷ୍କାସନ ହୋଇପାରୁନି। କାରଣ ଡ୍ରେନ୍ଟି ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି। କେବଳ ଡ୍ରେନେଜ୍ ସିଷ୍ଟମ ନୁହେଁ, ପ୍ରଶାସନର ଅଣଦେଖା ଯୋଗୁଁ ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
ସାଲେପୁର ଖେଳ ପଡ଼ିଆ, ମଧୁସ୍ମୃତି କମିଟି ଯେଉଁ ଅଛି, କମିଟି ଅଛି, ମଧୁସ୍ମୃତି ମଣ୍ଡପ, ତା ପାଖରେ ପାଣି ଜମି ବର୍ଷା ହେଲା ମାତ୍ରେ, ଅଳ୍ପ ବର୍ଷା ହେଲା ମାତ୍ରେ ଆଣ୍ଠୁ ଉପରେ ପାଣି ଜମା ରହୁଛି, ଯେଉଁଠି ଯିବା ଆସିବା କରିବା ପାଇଁ ବହୁତ ସାଲେପୁର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ତାକୁ ଠିକ୍ ରୂପରେ କରିବା ପାଇଁ।
ସାଲେପୁର ଆଜ୍ଞା, ଡ୍ରେନେଜ୍ ସମସ୍ୟା କହିବାକୁ ଗଲେ ଇଏ ଗୋଟେ ବ୍ୟାପକ ଇଏ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ। ଏକତରଫା କହିବାକୁ ଗଲେ ଜଳବନ୍ଦୀ ପରିସ୍ଥିତି କରି ସରକାର ଆ ପ୍ରତି ନିଘା ଦେବା ଦରକାର, ନଚେତ୍ ସାଲେପୁର ଆଗାମୀ ଦିନରେ ବହୁତ ଦିନ ଧରିକି ଜଳବନ୍ଦୀର ସମସ୍ୟାକୁ ଫେସ୍ କରିବାକୁ ଯାଉଛି।
ଆଗରୁ ବଜାର ମଝିରେ 4 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିଲା। ଏହାର ସମାଧାନ ପାଇଁ ବିଧାୟକ ଅର୍ଥ ମଞ୍ଜୁର କରିବା ସହ ଡ୍ରେନେଜ୍ ସିଷ୍ଟମରେ ସୁଧାର ପାଇଁ ନୂଆ ଡ୍ରେନ୍ କରାଯାଇଛି। ହେଲେ ପ୍ରକଳ୍ପଟି ସଠିକ୍ ଢଙ୍ଗରେ ନ ହେବାରୁ ସ୍ଥିତି ଯାହାକୁ ସେଇଆ।
ସାଲେପୁରରେ ଯେଉଁ ପ୍ରକାର ଭାବରେ ଡ୍ରେନେଜ୍ ସିଷ୍ଟମ୍ କରାଯାଇଛି, ଏସି ରୁମ୍ରେ ବସିକି ଯନ୍ତ୍ରୀମାନେ କରିଛନ୍ତି, ସେ କାଗଜ କଲମରେ ତିଆରି କରିଛନ୍ତି। ପାଣି ସବୁବେଳେ ସାଲେପୁରରୁ ଉପରୁ ତଳକୁ ଯିବା କଥା, କିନ୍ତୁ ତଳୁ ଉପରକୁ ଉଠୁଛି। ସାଲେପୁରରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏଠି କୌଣସି ପ୍ରକାର ସରକାରୀ ତନ୍ତ୍ର କାର୍ଯ୍ୟକ୍ରମ ଠିକ୍ସେ କରୁନାହାନ୍ତି। ଏଟା ଦୁର୍ନୀତିଗ୍ରସ୍ତ ଭାବରେ ଏ ଅଫିସର ମାନେ ପୂର୍ଣ୍ଣ ଭାବରେ ଚାଲିଛନ୍ତି।
ସାଲେପୁର ମୁଖ୍ୟ ବଜାରରେ ଦେଖାଦେଇଥିବା ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବା ପାଇଁ ଦାବି ହୋଇଛି। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।